ଭବେଶ ଆସୁଛି, କିନ୍ତୁ ମୁଁ ତ ଟିକେ ବୋଲି ଶିଖିନି, ତାକୁ କିଛି ଶିଖେଇ ଶିଖିନୁ। ଗୋଟେ ଶିଖୁନୁ, ଟିକେ ଗୋଟେ କଲର କରିପାରିବୁ ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବହୁତ ସାରା ଏନ୍ଜୟ କରୁଥିବେ। ତ ମୁଁ ବ୍ଲଗ ଆଜି ବିଲରୁ ଷ୍ଟାର୍ଟ କରୁଛି, କାହିଁକି ନା ହେଲା ବାପା ବଡ଼ବାପା ସେଠି ତ ଯେହେତୁ କାମ କରୁଛନ୍ତି ନା, ତ ମେସିନ୍ ସାଉଣ୍ଡ ଗୁଡ଼ା ଆସୁଛି, ନଏଜ୍ ବହୁତ ହେଉଛି, ତ ମୁଁ ସେଠି ବ୍ଲଗ ସୁଟ୍ କଲିନି। ତ ବିଲରେ ଆସିକି ହିଁ ବ୍ଲଗ ସୁଟ୍ କରୁଛୁ। ଆଉ ପାଗ ବି ଆଜି ବହୁତ ବଢ଼ିଆ ନରମ ଅଛି, କାହିଁକିନା ଟିକେ ଖରା ଆଜି ଦେଇନାହିଁ, ମେଘୁଆ ପାଗ ଭଳିଆ କରିଛି। ବହୁତ ବଢ଼ିଆ, ମାନେ ଥଣ୍ଡା ବି ଟିକେ ଲାଗୁଛି, ଗରମ ବି ନାହିଁ। ଆଉ ବାପା କ'ଣ କହୁଥିଲେ କି ମୁଁ କାଁସ ଯିମି ବାପାଙ୍କ ସଙ୍ଗେ କାମ ପାଇଁ ସଜ ଆଣିବା ପାଇଁ। ଆଉ ବିଲରୁ ଦେଖନ୍ତୁ ଗୋଟେ ଛିଡ଼ା ହେଇଛି, ହେଲା ଏଇଟା କୁହନ୍ତି କ'ଣ ପମ୍ପ ଉପରେ ଛିଡ଼ା ହେଇକି ହିଁ ବ୍ଲଗ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆରି ଉପରେ ଛିଡ଼ା ହେଇକି ବ୍ଲଗ ଷ୍ଟାର୍ଟ କରୁଛି। ଆଉ ପାଗ ପୁରା ନରମ ଅଛି ଆଜି, ପୁରା ଆକାଶ ପୁରା ସଫା, ଚାରିଆଡ଼େ ପୁରା ନିର୍ମଳ ସବୁଜ ପୁରା ଦେଖାଯାଉଛି। ଆଉ ସେଇ ବାହାନାରେ ମୁଁ ପଳେଇ ଆସିଥିଲି, ଭିଡ଼ିଓ ବି ଅପଲୋଡ଼ କରିଦେନି ଆସିକି, କାହିଁକିନା ଘର ପାଖରେ ଟିକେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହୁଏ, ତ ଏଇଠି ମୁଁ ଅପଲୋଡ଼ କରିଦେଇ ସାରିଲିଣି। ତ ମୁଁ ଯାଉଛୁ ଖାଇମି, ବ୍ରସ୍ ଏକା ବି କିଛି କରିନାହିଁ। ତ ବାପା କହୁଥିଲେ କି ଶୀଘ୍ର ଆସିବୁ ଭିଡ଼ିଓ ଅପଲୋଡ଼ କରିକି, ଆଉ ଆସିନା ଆମେ ସାଙ୍ଗ ହେଇକି ଖାଇବା। କୃଷ୍ଣା ବି ସ୍କୁଲ ଯାଇଛି, ତାକୁ ବି ସ୍କୁଲ ମୋତେ ଆଣିତେ ପଡ଼ିବ ଯାଇକି। ତ ଚାଲ ଘରକୁ ଯିବା। ଭିଡ଼ିଓ ଗୁଡ଼ା କେମିତି ଘାସ ଉଠିଗଲାଣି, ଆଗରୁ ଘାସ ହେଇନଥିଲା। ଆଉ ବିଲ ହେକା ସବୁ ହଳ ହେଇଗଲାଣି, ଚାଷ ହବ ବୋଲି, କାହିଁକିନା ଯେହେତୁ ଆସିଗଲାଣି ତଳା ପକେଇବା ସମୟ। ପଖାଳ ଖାଇବା ନାଗି ବାପା ଆସିକି ବସି ପଡ଼ିଲେଣି, ଆଉ ମୁଁ ବି ଯାଉଛି ଖାଇଦେମି। ସିଷ୍ଟର ବାଢ଼ି ଦେଇଛି ପଖାଳ ଆଉ ଶାଗ। ବାପା ଏଇଠି ଦଳୁଛନ୍ତି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ପଖାଳ ଶାଗ ରଖା ହେଇଛି ଖାଇବା ପାଇଁ। ଫ୍ରେଣ୍ଡସ୍, କୃଷ୍ଣା ଆସିକି ସ୍କୁଲରେ ପହଞ୍ଚି ଯାଇଛି। ଆଉ କୃଷ୍ଣା ଏଟା ହଉଛି କିସଲା ଇଏ କିସ ବେ?
ସ୍କୁଲ ଅଣ୍ଡା ଆଣିଛି।
ସ୍କୁଲ ଅଣ୍ଡା ନେଇ ଆସିଛି, ତୁ ଖାଇଲୁନି ନା?
ମତେ ଭଲ ଲାଗେନି।
ତତେ ଭଲ ଲାଗେନି ଅଣ୍ଡା ଖାଇତେ କୃଷ୍ଣା ବି? ଫ୍ରେଣ୍ଡସ୍, କୃଷ୍ଣା ମୋ ପାଇଁ ତା ସ୍କୁଲ ଅଣ୍ଡା ନେଇ ଆସିଛି। ସେ ଆକ୍ଚୁଆଲି ଅଣ୍ଡା ଖାଇତେ ଜମା ଭଲ ପାଏନି, ତ ସେଥିପାଇଁ ସେ ନେଇ ଆସିଛି ମୋ ପାଇଁ। ଆଉ କାଳିଆ ସ୍କୁଲ ଥିଲା ତାଙ୍କର ଆଜି ଶନିବାର, ଚାଲି ଆସିବ। ଖାଇକି ଆସିଛୁ ନା ତୁ ସ୍କୁଲର ମିଡ୍ ଡେ ମିଲ୍ ଖାଇଛୁ ତ ନା ଘର ଖାଇବେ ନା? ସୁସ ନାଇଁ ତାକୁ ପ୍ରାୟ ବହୁତ ଜୋରସେ ଧାଇଁ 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 ଧାଇଁକି ଆସିଛି ସ୍କୁଲରେ, ତାକୁ ଆଜି ମୁଁ ଆଣିତେ ଯାଇନାହିଁ। କୃଷ୍ଣା ଆଇଥିଲା ଦୋକାନ ଆଉ କୁରକୁରି ନେଇକି ଆସିଛି। କୁରକୁରି ଚିରୁଛୁ କୃଷ୍ଣା? କୁରକୁରି ଗୋଟେ ତ ଦେଖି ଚିରା ହେଇପାରୁନି, ଦାନ୍ତ ମାତ୍ର କାମୁଡ଼ିକି ପୁରା ଚିରୁଛୁ ନା କିଛି କୃଷ୍ଣା? କୃଷ୍ଣା ଏବେ ବଳ ପ୍ରୟୋଗ କରିଛନ୍ତି, ତଥାପି ସେ କୁରକୁରିଟାକୁ ଚିରି ପାରୁନାହାନ୍ତି। କୃଷ୍ଣା, ତମେ ଯାଇ 12 ବର୍ଷ ତପସ୍ୟା କର କୁରକୁରି ଚିରିବାର ଏକ୍ସପିରିଏନ୍ସ। ଖାଇଦଉଛି ନାଇଁ ସେ ଆଗତୁରା ଖୋଲିକି। ଭବେଶ ହେଲା କଲର କ୍ୟୁ ଧରିକି ଛିଡ଼ା ହେଇଛି, କୃଷ୍ଣାକୁ ଅପେକ୍ଷା କରିଛି କଲର କ୍ୟୁ ମ୍ୟାଚ୍ କରିବା ନାଇଁ। ଭବେଶ, ପାରୁନି ନା କରି?
ନା, ଅଧା କରିଦଉଛ ଆଉ ଅଧେ ପାରୁନି।
ତୁ ମୋ ପାଖକୁ ଟ୍ୟୁସନ ଚାଲିଆ, ମୁଁ ତତେ ଶିଖେଇଦେମି। ଏଇପାରିକା ବୁଲିକା। ଭବେଶ ଆସୁଛି, କିନ୍ତୁ ମୁଁ ତ ଟିକେ ବୋଲି ଶିଖିନି, ତାକୁ କିଛି ଶିଖେଇ ଦେଖିଆ କଲୁ।
ମୁଁ ଶିଖି ନାହିଁ, ଅଧେ କରିକି।
ଶିଖିନୁ? ଗୋଟେ ଶିଖୁନୁ ଟିକେ, ଗୋଟେ କଲର କରିପାରିବୁ ନା?
ଗୋଟେ କଲର ମତେ ଘଣ୍ଟେ ଲାଗିବ।
ଗୋଟେ କଲର କରି ତତେ ଘଣ୍ଟେ ଲାଗିବ। ଏଇଠି ସମସ୍ତେ ବସିଛନ୍ତି ଆଉ ବାପା ତାଙ୍କର କଲର କ୍ୟୁ ମ୍ୟାଚ୍ କରୁଛନ୍ତି। ବାପା, କରିପାରୁଛ ନା? ପାସ୍। ଇଏ ଆମର କୃଷ୍ଣା କଲର କ୍ୟୁ ମାଷ୍ଟର ଏଇଠି ବସିଛନ୍ତି, ସମସ୍ତଙ୍କୁ ଶିଖଉଛନ୍ତି କଲର କ୍ୟୁ କେମିତି ମ୍ୟାଚ୍ କରାଯାଏ। ଭବେଶ, ତୁ ଶିକ୍ଷା ପାଇଲୁ?
ଶିକ୍ଷା ପାଇନାହିଁ, ପାଇନି।
ଦଉନାହିଁ ନା? ଶିଖିଛି ବୋଲି ତାକୁ ଧରିକି ଗଡ଼ିଆରେ ବୁଡେଇ ଦେବା, ଧରି ଚାଲ ନା। ଫ୍ରେଣ୍ଡସ୍, ଏଇଟା ଶୋଇଥିନି ଆଉ ଶୋଇକିନା ଉଠିନି। ଆଉ ବାପା ମୁଁ ଯାଉଛେ ହେଲା ତାଙ୍କ କାମର ସଜ କିଛି ଆଣିବାର ଥିଲା, ଅଠା ଏକା ଆଉ କ'ଣ କ'ଣ କଣ୍ଟା ଏମିତି କ'ଣ ଦରକାର ଥିଲା, ତ ଆମେ ଯାଉଛେ ଏଇନା ଆଣିତେ। ଆଉ ବାପା ତାଙ୍କର ଭାଇ ବାହାରେ ଛିଡ଼ା ହେଇଛନ୍ତି, ଏମିତି ହ୍ୱାଇଟ୍ ହେଇଯାଉଛି, ମୋବାଇଲ କ୍ୟାପଚର କରିପାରୁନି। ବାପା ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି, ଏଇନା ଯିବା। ଗାଡ଼ି ଆଉ ଏଇଠି ଛିଡ଼ା ହେଇଛି, ଯିବା ନା ବାପା? ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚି ଯାଇଛେ। ଆଉ ବାପା ତାଙ୍କର ବସିଛନ୍ତି କାର୍ଟୁନ ଦେଖିବା ପାଇଁ। ଆଉ ଟ୍ୟୁସନ ଛୁଆ ବି ସବୁ ଆସିଗଲେଣି। ଏଇଠି ଟ୍ୟୁସନ ଛୁଆ ସବୁ ବସିଛନ୍ତି, ଯେହେତୁ କରେଣ୍ଟ ନାହିଁ ନା, ଅନ୍ଧାରିଆ ଦେଖାଯାଉଛି ଆଉ ମେଘୁଆ ପାଗ ବି କରିଛି, ସେଥିପାଇଁ। ପାଠ ପଢ଼ା କରୁଛ ନା ସବୁ? ହେଁ, ପାଠ ପଢ଼ା କରୁଛ ନା? ଯଦି ନ କରିଥିବ ସମସ୍ତଙ୍କୁ ବାହାରେ ନେଇକି ଆଣ୍ଠେଇ ଦେମି ଆଜି। ଆଣ୍ଠେଇବ ନା? ଆଣ୍ଠେଇବ ନା?